ଗତ ଶୁକ୍ରବାର ପୋଲିସର ଏକ ଅକଳ୍ପନୀୟ କାର୍ଯ୍ୟ ଇଣ୍ଟରନେଟ୍ରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହାତରେ ଛୁରୀ ଧରିଥିବା ଏକ ଭୟଙ୍କର କଣ୍ଢେଇକୁ ପୋଲିସ ଗିରଫ କରିଛି। ତାକୁ ନିଜ ଆୟତ୍ତରେ ରଖିବା ପାଇଁ ପୋଲିସ କେବଳ କଣ୍ଢେଇ ହାତରେ ହାତକଡ଼ି ପକାଇ ନଥିଲା, ବରଂ ଏଥିସହିତ କ୍ୟାମେରା ଆଗରେ ତାହାର ଆତ୍ମସମର୍ପଣ ମୁଦ୍ରାର ଭିଡିଓ ଚିତ୍ର ମଧ୍ୟ ଉତ୍ତୋଳନ କରିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମେକ୍ସିକୋରେ। ସେହି କଣ୍ଢେଇକୁ ଗିରଫ କରିବା ପଛରେ ଏକ ରୋଚକ କାରଣ ମଧ୍ୟ ପୋଲିସ ଦର୍ଶାଇଛି। ଚକି ନାମକ କଣ୍ଢେଇଟି କାର୍ଲସ୍ ଏନ୍ ନାମକ ତାହାର ମାଲିକକୁ କୁକର୍ମରେ କୁଆଡ଼େ ସହଯୋଗ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। ସେମାନଙ୍କୁ ଉତ୍ତର ମେକ୍ସିକୋର ଏକ ସହରରେ ଲୋକେ ଗୋଟିଏ ଘର ଭିତରେ ବନ୍ଦ କରି ରଖିଥିଲେ। କଣ୍ଢେଇକୁ ତାହାର ମାଲିକ ବ୍ୟବହାର କରି ଲୋକଙ୍କୁ ଭୟଭୀତ କରୁଥିଲା ଏବଂ ଟଙ୍କା ଆଦାୟ କରୁଥିଲା। ସେମାନଙ୍କ ବିରୋଧରେ ଶାନ୍ତିଭଙ୍ଗ କରିବା ଓ ଅନ୍ୟମାନଙ୍କ ଅଖଣ୍ଡତାକୁ ବିପଦରେ ପକାଇବା ଭଳି ଅଭିଯୋଗ ହୋଇଥିଲା। ତେଣୁ ଉଭୟଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଅଭିଯୁକ୍ତ ମାଲିକ କାର୍ଲସ୍ ଏନ୍କୁ ମୁକ୍ତ କରାଯାଇଥିବା ବେଳେ କଣ୍ଢେଇ ବାବଦରେ କିଛି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। 1988 ମସିହାରେ ହଲିଉଡ୍ ଫିଲ୍ମ ଚାଇଲ୍ଡସ୍ ପ୍ଲେରେ ଚାର୍ଲସ୍ ଲି ଚକି ରୟ ନାମକ ଚରିତ୍ର ପ୍ରମୁଖ ଭୂମିକା ନିର୍ବାହ କରିଥିଲା। ଖାଲି ହଲିଉଡ୍ କାହିଁକି, ଖିଲନା ବନଗୟା ଖଲନାୟକ ଓ ପାପି ଗୁଡ଼ିଆ ପରି ହିନ୍ଦୀ ସିନେମାରେ ମଧ୍ୟ ଚକି ଅନୁପ୍ରାଣିତ ରାକ୍ଷସ କଣ୍ଢେଇର କାହାଣୀ ଅତୀତରେ ଦେଖିବାକୁ ମିଳିଛି। Bureau report, Odisha Bhaskar.